ଉପନିର୍ବାଚନ ପାଇଁ ନୂଆପଡ଼ା ସମେତ ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ। ଆସନ୍ତା 11 ତାରିଖରେ ହେବାକୁ ଥିବା ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଶାସକ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ବିଜୁ ଜନତା ଦଳ ଓ କଂଗ୍ରେସ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ଯୋଗୁଁ ଉପନିର୍ବାଚନ ହେଉଛି। ଢୋଲକିଆ 2004 ଠାରୁ ଚାରିଥର ନୂଆପଡ଼ାରୁ ନିର୍ବାଚିତ ହୋଇଥିଲେ। 2024ରେ ସେ 61,822 ଭୋଟ ପାଇ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 11,000 ଭୋଟରେ ହରାଇଥିଲେ। ଭାଜପାର ଅଭିନନ୍ଦନ ପଣ୍ଡା 44,814 ଓ କଂଗ୍ରେସର ଶରତ ପଟ୍ଟନାୟକ 15,501 ଭୋଟ ପାଇଥିଲେ। ଭାଜପା ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଟିକେଟ ଦେଇ ସହାନୁଭୂତି ହାସଲ କରିବାକୁ ଚେଷ୍ଟା କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଆଠ ମନ୍ତ୍ରୀ ପ୍ରଚାର କରୁଛନ୍ତି। ନୂଆପଡ଼ା ନିର୍ବାଚନରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଓ ଜୟନାରାୟଣ ମିଶ୍ର କ୍ୟାମ୍ପେନ୍ ଦାୟିତ୍ୱରେ ରହିଛନ୍ତି। ବିଜେଡି ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ନବୀନ ପଟ୍ଟନାୟକ ନଭେମ୍ବର 3ରୁ ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡିର 50ରୁ ଅଧିକ ନେତା ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି। କଂଗ୍ରେସ ଘାସିରାମ ମାଝୀଙ୍କୁ ଟିକେଟ ଦେଇ ଆଦିବାସୀ ଭୋଟ ହାତାଇବାକୁ ଚାହୁଁଛି। ଓପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଅନେକ ଆଦିବାସୀ ନେତା ପ୍ରଚାର କରୁଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ନଭେମ୍ବର 7ରେ ନୂଆପଡ଼ାରେ ପ୍ରଚାର କରିବେ। ଏହି ଉପନିର୍ବାଚନକୁ ତିନି ପ୍ରମୁଖ ଦଳ ସମ୍ମାନର ଲଢ଼େଇ ଭାବେ ଗ୍ରହଣ କରିଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହି ଲଢ଼େଇର ଫଳାଫଳ ଆଗାମୀ ଦିନରେ ଓଡ଼ିଶା ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ।
ନାଇଁ, ଦେଖନ୍ତୁ, ନୂଆପଡ଼ାରେ ମୁଁ ଯାହା ସେତେବେଳେ ପ୍ରେଡିକ୍ଟ କରିଥିଲି, ଏବେ ବି ସେୟା କରୁଛି ଯେ ମେନ୍ ଫାଇଟ୍ ବୋଧ ହୁଏ ହେଇପାରେ। ବର୍ତ୍ତମାନ ଯାହା ଇଏ ହେଉଛି ଯେ ବିଜେଡ଼ି ବିଜେପି ହେଇପାରେ। ଆଉ ବିଜେପିର ଟିକେ ଏଜ୍ ଅଛି, କାହିଁକିନା ଆପଣ ଜାଣିଛନ୍ତି, ସବୁବେଳେ ଲୋକମାନେ ଯେତେବେଳେ ଗୋଟେ ରୁଲିଂ ପାର୍ଟି କ୍ୟାଣ୍ଡିଡେଟ୍ ଦେଇଥାଏ, ସେତେବେଳେ ଲୋକମାନେ ୟୁଜୁଆଲି ଭାବନ୍ତି ଯେ ରୁଲିଂ ପାର୍ଟିକୁ ଦେଲେ ହୁଏତ କିଛି ଆମ କନଷ୍ଟିଚୁଏନ୍ସିରେ କାମ ଦାମ ହେବ, ଆଉ ଅପୋଜିସନକୁ ଦେଲେ କ'ଣ ଲାଭ? ତ ଏ ଦୃଷ୍ଟିରୁ ତାଙ୍କର ବିଜେପି ଡେଫିନେଟଲି ଗୋଟେ ଏଜ୍ରେ ଅଛି। ଆଉ ଏଇ ଯେଉଁ ଢୋଲକିଆଙ୍କର ଯେଉଁ ଥିଲା ଇନଫ୍ଲୁଏନ୍ସ, ସେଟା ବି ତାଙ୍କ ପୁଅ ଫେଭରରେ ଯିବ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୋର ଗୋଟେ ଧାରଣା ଯେ ବିଜେପିର ଗୋଟେ ଏଜ୍ ଅଛି ବର୍ତ୍ତମାନ ବାଇ ଇଲେକ୍ସନରେ ଜିତିବା ପାଇଁ। କିନ୍ତୁ ନମ୍ବର 2ରେ କିଏ ରହିବ, that's a million dollar question. ଆଗରୁ ଶୁଣାଯାଉଥିଲା ଯେ କଂଗ୍ରେସ ଭଲ କରୁଛି ବୋଲି, କିନ୍ତୁ ବର୍ତ୍ତମାନ ଯାହା ଇଏ ହେଉଛି ଯେ ବିଜେଡ଼ି ଗ୍ରାଉଣ୍ଡ କିଛି କଭର କରିସାରିଲାଣି। ତ ତେଣୁ ଭଲ ଫାଇଟ୍ଟେ ସେଠି ହେବ ବୋଲି ମୋର ଗୋଟେ ଧାରଣା।
ତେବେ ଦେଖିବାକୁ ବାକି ରହିଲା, ଆସନ୍ତା 11 ତାରିଖରେ ନୂଆପଡ଼ାବାସୀ କାହା ଉପରେ ଭରସା କରିବେ। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।